ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତଙ୍କୁ ସ୍ୱାଗତ କରୁଛି। ମଦ, ମାଦୟତି ଇତି ମଦ, ଯିଏ ଆମକୁ ଆନନ୍ଦ ପ୍ରଦାନ କରେ, ଯିଏ ଆମକୁ ବିଭ୍ରାନ୍ତି ପଥରେ ନେଇଯାଏ, ସିଏ ହେଉଛି ମଦ। ଆପଣମାନେ ଜାଣିଥିବେ, ଏ ସମାଜରେ ଅନେକ ଲୋକ ମଦ ପିଅନ୍ତି, କିନ୍ତୁ ଯେଉଁମାନେ ମଦ ପିଅନ୍ତି ତାଙ୍କୁ ଆମେ କହୁ ମଦ୍ୟପ। ଯେଉଁମାନେ ମଦ ପିଅନ୍ତି ନାହିଁ, ସେମାନଙ୍କ ମଧ୍ୟରୁ ଅଧିକାଂଶ ହଉଛନ୍ତି ମଦୁଆ। ସଜ୍ଜନ, ଏ ତ ଗୋଟେ ବିଚିତ୍ର କଥା। ଆପଣମାନେ ଭାବୁଥିବେ ଯେ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କୁ ସିନା ଆମେ ମଦୁଆ ବା ମଦ୍ୟପ ବୋଲି କହିବା, କିନ୍ତୁ ମଦ ନ ପିଇକିରି ମଧ୍ୟ କେମିତି ଆମେ ମଦୁଆ? ଏହାର ପାଞ୍ଚଟି କାରଣ ଅଛି। ସେ କାରଣ ଗୁଡ଼ିକ ଆପଣ ଯଦି ଉପଲବ୍ଧି କରିବେ, ବୁଝିବେ, ତାହେଲେ ସର୍ବଶେଷରେ ନିଶ୍ଚିତ ରୂପେ ଆପଣ ଏଇ ସିଦ୍ଧାନ୍ତରେ ଉପନୀତ ହେବେ ଯେ ପ୍ରକୃତରେ ଆମ ଭିତରେ ଥିବା ଅଧିକାଂଶ ବ୍ୟକ୍ତି ମଦ ନ ପିଇଲେ ମଧ୍ୟ ମଦୁଆ। ସେ ପାଞ୍ଚଟି କାରଣ କଣ? ଆପଣ ଜାଣିଥିବେ, ଯେଉଁମାନେ ମଦ ପିଅନ୍ତି ସେମାନେ କୌଣସି ଜିନିଷକୁ ଭୟ କରନ୍ତି ନାହିଁ। ଗାଡ଼ିରେ ଯାଉଥିବେ, ମନେ ମନେ ଚିନ୍ତା କରିବେ ଯେ ମୁଁ ଗାଡ଼ି ନେଇକରି ଯାଉଛି, ବାଟରେ ଏଇ ଯୋଉ ଗଛଟି ଅଛି, ଏଇ ଗଛରେ ଯଦି ମୋ ଗାଡ଼ିଟାକୁ ବାଡ଼େଇ ଦେବି, ମୋ ଗାଡ଼ିର କିଛି ହବନି। ଗଛ ଉପୁଡ଼ିକିରି ଭାଙ୍ଗିଯିବ, କିନ୍ତୁ ମୋ ଗାଡ଼ିର କିଛି ହେବ ନାହିଁ, ମୋର କୌଣସି ପ୍ରକାରର କ୍ଷତି ହେବ ନାହିଁ। ଏ ଡେୟାରନେସ୍ ତାଙ୍କ ମନ ଭିତରେ ଜାଗ୍ରତ ହୁଏ। ଅଧିକାଂଶ ମଦ ପିଇଥିବା ବ୍ୟକ୍ତି ଗାଡ଼ିରେ ତାଙ୍କ ଗାଡ଼ି ମାଡ଼ କରି ମରିଯାଆନ୍ତି, ଗଛରେ ପିଟି ହେଇକରି ମରିଯାଆନ୍ତି। ତାର କାରଣ ମଧ୍ୟରୁ ଇଏ ଗୋଟିଏ କାରଣ, ତାଙ୍କର ଡେୟାରନେସ୍ ଭାବ। ମଦ ପିଉଥିବା ଲୋକର ଗୁଣ ହଉଛି ଡେୟାରନେସ୍, ଅର୍ଥାତ ଭୟ ଶୂନ୍ୟତା। ତାର କୌଣସି କଥାକୁ ଭ୍ରୂକ୍ଷେପ ନଥାଏ। ତାହେଲେ ମଦ ନ ପିଉଥିବା ଲୋକର ମଧ୍ୟ ସେଇ ଯୋଉ ଭୟ ଶୂନ୍ୟତା ଭାବ କେମିତି ଅଛି, ତାକୁ ଯଦି ଆମେ ବିଚାର କରିବା, ତେବେ ଆପଣ ଜାଣିଥିବେ, ଯୁଧିଷ୍ଠିର ଯକ୍ଷ ସମ୍ବାଦକୁ ଯଦି ଆମେ ପଳେଇବା, ଯୁଧିଷ୍ଠିରଙ୍କୁ ଯକ୍ଷ ଗୋଟିଏ ପ୍ରଶ୍ନ ପଚାରିଲେ, କହିଲେ, ମତେ କୁହ, କିମ୍ ଆଶ୍ଚର୍ଯ୍ୟମ, କଣ ହଉଛି ଆଶ୍ଚର୍ଯ୍ୟ? ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ହ୍ୟ ଯମାଳୟମ୍ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟಂ ତତଃ ପରମ୍। ପ୍ରତ୍ୟେକ ମୁହୂର୍ତ୍ତରେ, ଦିନକୁ ଦିନ, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଯେଉଁମାନେ ମରିଯାଉଛନ୍ତି, ଅନ୍ୟମାନେ ତାଙ୍କୁ ଶ୍ମଶାନକୁ କୋକେଇରେ କାନ୍ଧେଇ କରି ନେଉଛନ୍ତି ଏବଂ ଶ୍ମଶାନରେ ଚିତାକୁ ଲଗେଇଦେଲା ପରେ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାରର ସାଂସାରିକ ଆଲୋଚନା ହଉଛି ଏବଂ ଦେଖୁଛନ୍ତି ଆଗରେ ମୃତ୍ୟୁ, ମୃତ୍ୟୁବରଣ କରି ବ୍ୟକ୍ତି ଚିତାଗ୍ନିରେ ଜଳୁଛି, କିନ୍ତୁ ସେତିକି ବେଳେ ସିଏ ଏକ ସେକେଣ୍ଡ ପାଇଁ ମଧ୍ୟ ଚିନ୍ତା କରୁନାହାନ୍ତି ଯେ ଆମେ ମଧ୍ୟ ଏମିତି ଦିନେ ନା ଦିନେ ମରିବୁ। ସେମାନେ ମନେ ମନେ ଚିନ୍ତା କରୁଛନ୍ତି, ଇଏ ସିନା ମରିଗଲା, କିନ୍ତୁ ଆମେ ଅଜର ଏବଂ ଅମର ହେଇ ରହିବୁ। ୟାଠାରୁ ଆଶ୍ଚର୍ଯ୍ୟ ଦୁନିଆରେ ନାହିଁ। ମୃତ୍ୟୁର ବିଭୀଷିକାକୁ ଆଗରେ ଦର୍ଶନ କରିକରି ମଧ୍ୟ ସେମାନେ ମୃତ୍ୟୁ ବରଣ କରିବେ ନାହିଁ ବୋଲି ନିର୍ଭୟ ହୋଇକି ରହୁଛନ୍ତି। ମୃତ୍ୟୁର ଭୟ ତାଙ୍କୁ ତିଳେ ମାତ୍ର ସ୍ପର୍ଶ କରୁନାହିଁ। ଇଏ କଣ ମଦୁଆର ସ୍ୱଭାବ ନୁହେଁ କି ସଜ୍ଜନ? ଯେତେବେଳେ ଜଣେ ମଦ୍ୟପ ମଦ ପିଇ ସାରିଲା ପରେ ନିର୍ଭୟତାରେ ରାଜପଥରେ ଗାଡି ଚଲାଉଛି, ମୃତ୍ୟୁର ତାକୁ ଭୟ ନାହିଁ, ମୃତ୍ୟୁକୁ ସେ ଭୟ କରୁନି। ଏଠି ମଧ୍ୟ ଗୋଟିଏ ସାଂସାରିକ ବ୍ୟକ୍ତି, ଯିଏକି ଶ୍ମଶାନରେ ନିଜ ଲୋକଙ୍କୁ ଚିତାଗ୍ନିରେ ଜାଳୁଥିବା ସମୟରେ ମଧ୍ୟ ମୃତ୍ୟୁ ବିଷୟରେ ଚିନ୍ତା କରୁନି, ମୃତ୍ୟୁର ଭୟ ତାକୁ ନାହିଁ। ଇଏ ହଉଛି ପ୍ରକୃଷ୍ଟ ମଦୁଆର ଏକ ଉଦାହରଣ। ତେଣୁ ଏଇ କାରଣ ଲାଗି ଏ ସଂସାରର ଅଧିକାଂଶ ବ୍ୟକ୍ତି ମଦ ନ ପିଇଲେ ମଧ୍ୟ ମଦୁଆ। ଭର୍ତ୍ତୃହରି ମଧ୍ୟ ସେଇ କଥାକୁ ଉଲ୍ଲେଖ କରିଛନ୍ତି, ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣಂ ତ୍ରାସଶ୍ଚ ନୋତ୍ପଦ୍ୟତେ। ମାନବ ପିଲାଦିନର କେତେ ଜନ୍ମ, କେତେ ଜରା, କେତେ ମରଣ, କେତେ ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖୁଛି, ସେ ସଂସାରରେ ଅନୁଭବ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକ ଜନ୍ମ ହଉଛନ୍ତି, ପ୍ରତି ମୁହୂର୍ତ୍ତରେ ଲୋକ ମୃତ୍ୟୁବରଣ କରୁଛନ୍ତି। ଦୃଷ୍ଟ୍ୱା ଅର୍ଥାତ ଦେଖୁଛି, ଜନ୍ମ ଜରା ବିପତ୍ତି ମରଣମ, ଜନ୍ମ ଦେଖୁଛି, ଜରା ମାନେ ବୃଦ୍ଧ ଅବସ୍ଥା ଦେଖୁଛି, ବିପତ୍ତି ଦେଖୁଛି, ମରଣ ଦେଖୁଛି, କିନ୍ତୁ ତ୍ରାସଶ୍ଚ ନୋତ୍ପଦ୍ୟତେ, ତା ମନ ଭିତରେ ଭୟ ଉତ୍ପନ୍ନ ହଉ, ତ୍ରାସଶ୍ଚ ଭୟ ନ ଉତ୍ପଦ୍ୟତେ, ଉତ୍ପନ୍ନ ହେଉନାହିଁ। ତେଣୁ ଯେହେତୁ ସେ ମୃତ୍ୟୁକୁ ଦେଖି ମୃତ୍ୟୁକୁ ଭୟ କରୁନି, ସେ ତ ହଉଛି ଏକ ନମ୍ବର ମଦୁଆ। ତେଣୁ ସଜ୍ଜନ, ଆମେ ଯେତେବେଳେ ମୃତ୍ୟୁର ବିଭୀଷିକାକୁ ମନ ଭିତରେ ଚିନ୍ତା କରିବା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ମୃତ୍ୟୁ ହଉଥାଏ, ବାରମ୍ବାର ଜନ୍ମ ଗ୍ରହଣ କରୁଥାଏ, ଏ ପ୍ରକାର ଭୟ ଯେତେବେଳେ ଆମ ମନକୁ ଆସିବ, ସେତେବେଳେ ଆମେ ଏ ଜନ୍ମ ମରଣ ରୂପକ ଚକ୍ରରୁ ମୁକ୍ତି ପାଇବାକୁ ଚେଷ୍ଟା କରିବା। ସଜ୍ଜନ, ଇଏ ତ ଗଲା ପ୍ରଥମ କାରଣ। ଦ୍ୱିତୀୟ କାରଣ, ମଦ୍ୟପ ଲୋକ ସମୟ ଜ୍ଞାନ ରଖିନଥାନ୍ତି। ତାଙ୍କର କୌଣସି ପ୍ରକାରର ସମୟ ଜ୍ଞାନ ନଥାଏ। ଯୋଉଠି ବସିଥିବେ ବସିଥିବେ, ଯୋଉଠି ବୁଲୁଥିବେ ବୁଲୁଥିବେ। ସେଇଭଳି ଭାବରେ ଯୋଉମାନେ ମଦ ନ ପିଉଛନ୍ତି, ସେମାନେ ମଧ୍ୟ ଆଜିକାଲି ସମୟ କଣ ଜାଣିପାରୁନାହାନ୍ତି, ସମୟକୁ ଠିକ ଭାବରେ ୟୁଟିଲାଇଜ କରିପାରୁନାହାନ୍ତି, ସମୟ ଜ୍ଞାନ ସେମାନଙ୍କ ପାଖରେ ନାହିଁ। ଭର୍ତ୍ତୃହରି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, ଆଦିତ୍ୟସ୍ୟ ଗତାଗତିରହରହ ସଂକ୍ଷୀୟତେ ଜୀବିତಂ ବ୍ୟାପାରୀ ବହୁ କାର୍ଯ୍ୟଭାର ଗୁରୁଭିଃ ନ କାଳ ବିଜ୍ଞାୟତେ। ସୂର୍ଯ୍ୟ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି। ଆଦିତ୍ୟସ୍ୟ ଗତାଗତିରହରହ ସଂକ୍ଷୀୟତେ ଜୀବିତମ, ଆମର ଏଇଭଳି ଭାବରେ ଜୀବନ କ୍ଷୟ ହବାରେ ଲାଗିଛି। ବ୍ୟାପାରୀ ବହୁ କାର୍ଯ୍ୟ ଭାର ଗୁରୁଭିଃ, ଆମେ ବେପାର କରୁଛେ, କୃଷି କରୁଛେ, ଚାକିରି କରୁଛେ, ଆମେ ନିଜକୁ ଏତେ ବ୍ୟତିବ୍ୟସ୍ତ ରଖିଦଉଥାଇ ଯେ କାଳ ନ ବିଜ୍ଞାୟତେ, ସମୟକୁ ଆମେ ଜାଣିପାରୁନଥାଇ। ସମୟ କେତେବେଳେ ଅତିବାହିତ ହେଉଛି, ଆମେ ତାର ଜ୍ଞାନ ପାଉନଥାଇ। ତେଣୁ ଜଣେ ମଦ ପିଉଥିବା ବ୍ୟକ୍ତିର ଯେମିତି ସମୟ ଜ୍ଞାନ ନଥାଏ, ସେଇଭଳି ଭାବରେ ଆମର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ କେତେବେଳେ ଅତିବାହିତ ହେଇଯାଉଛି, ସେ ସମୟର ଜ୍ଞାନ ଆମେ ରଖୁନଥାଇ ଏବଂ ଆମେ ବୃଦ୍ଧ ଅବସ୍ଥା ସରିଗଲା ପରେ ଦିନ ନା ଦିନ ମୃତ୍ୟୁବରଣ କରିବା, ତା ପୂର୍ବରୁ ସମୟକୁ ସଠିକ ଭାବରେ ବ୍ୟବହାର କରି କେମିତି ଆମେ ମୁକ୍ତି ପାଇବା, ସେ ବିଷୟରେ ଆମେ ଚିନ୍ତା କରୁନଥାଇ। ତେଣୁ ସମୟ ଜ୍ଞାନ ରହୁନଥିବାରୁ ଆମେ ଅଧିକାଂଶ ମଦ ନ ପିଇଲେ ମଧ୍ୟ ଜଣେ ଜଣେ ମଦୁଆ। ସଜ୍ଜନ, ତୃତୀୟ କାରଣ, ମଦ ପିଉଥିବା ଲୋକର ନିଜର ବ୍ୟକ୍ତିତ୍ୱ ନଥାଏ, ନିଜର ପର୍ସନାଲିଟି ନଥାଏ। ମଦ ପିଇ ସାରିଲା ପରେ ନିଜ ସ୍ତ୍ରୀକୁ ବାଡ଼ାଏ, ନିଜ ପିତାମାତାଙ୍କୁ ନିର୍ଯାତନା ଦିଏ, ପୁଅ ଝିଅଙ୍କ ପ୍ରତି କର୍ତ୍ତବ୍ୟ ଭୁଲିଯାଏ। ତାର କାରଣ ହଉଛି ନିଜ ଭିତରେ ଥିବା ନିଜତ୍ୱକୁ ସେ ଭୁଲିଯାଏ ଏବଂ କର୍ତ୍ତବ୍ୟ ସମ୍ପାଦନ କରିପାରେ ନାହିଁ, ନିଜେ କିଏ ଜାଣିପାରେ ନାହିଁ। ଇଏ ସିନା ମଦ ପିଉଥିବା ଲୋକ ନିଜକୁ ଭୁଲିଯାଏ, କିନ୍ତୁ ମଦ ନ ପିଉଥିବା ଲୋକ ମଧ୍ୟ ନିଜକୁ ଚିହ୍ନି ପାରୁ ନାହାନ୍ତି। ସେମାନେ ମନେ ମନେ ଚିନ୍ତା କରୁଛନ୍ତି ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଦେହ, ଆମେ ଦେହୀ ନୁହେଁ, ଆମେ ଶରୀର, ଶରୀର ବୋଲି ଆମେ ସମସ୍ତେ ନିଜକୁ ଚିନ୍ତା କରୁଛେ। କିନ୍ତୁ ପ୍ରକୃତିରେ ସଜ୍ଜନ, ଆମେ କେହି ଚିନ୍ତା କରୁନଥାଏ ଯେ ଆମେ ଗୋଟିଏ ଗୋଟିଏ ଆତ୍ମା। ଯେହେତୁ ଆମେ ହଉଛେ ଆତ୍ମା, ତେଣୁ ଆତ୍ମାକୁ ଆମେ ଚିହ୍ନି ନଥାଇ, ଅର୍ଥାତ୍ ନିଜକୁ ଆମେ ଚିହ୍ନି ନଥାଇ। ଯେପର୍ଯ୍ୟନ୍ତ ଆମେ ନିଜକୁ ଚିହ୍ନିନେ, ଆତ୍ମାକୁ ଚିହ୍ନିନେ, ସେତେବେଳେ ପର୍ଯ୍ୟନ୍ତ ଆମେ ନିଜତ୍ୱ ନାହିଁ। ଆମର ବ୍ୟକ୍ତିତ୍ୱ କଣ ଆମେ ଜାଣିନଥାଇ। ଆମ ବ୍ୟକ୍ତିତ୍ୱ ଶରୀର ନୁହେଁ, ଆମର ବ୍ୟକ୍ତିତ୍ୱ ହଉଛି ଆମେ ଗୋଟିଏ ଗୋଟିଏ ଆତ୍ମା। ଯେହେତୁ ଆମର ସେ ମନୋବୃତ୍ତି ନାହିଁ, ଆମର ସେ ମନୋଭାବ ନାହିଁ, ଆମର ସେ ଚିନ୍ତା ନାହିଁ, ତେଣୁ ଆମର ମଧ୍ୟ ନିଜତ୍ୱ ନାହିଁ। ତେଣୁ ଯେହେତୁ ଆମେ ନିଜକୁ ଆତ୍ମା ରୂପେ ବିବେଚନା କରୁନଥାଏ, ନିଜକୁ ଆମେ ଚିହ୍ନି ନଥାଏ, ତେଣୁ ଆମେ ମଦ ନ ପିଇଲେ ମଧ୍ୟ ଗୋଟିଏ ଗୋଟିଏ ମଦୁଆ। ସଜ୍ଜନ, ଆମେ ଯଦି ଚତୁର୍ଥ କାରଣକୁ ନେଇଯିବା, ମଦ ନିଶାରେ ଥିବା ବ୍ୟକ୍ତି ଭୁଲକୁ ଠିକ ବୋଲି ଭାବନ୍ତି, ଠିକକୁ ଭୁଲ ବୋଲି ଭାବନ୍ତି।
ଶଙ୍କରାଚାର୍ଯ୍ୟ ଗୋଟିଏ କଥା କହିଲେ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ହଉଛି ଏକମାତ୍ର ସତ୍ୟ, ଇଏ ଜଗତଟି ହଉଛି ମିଥ୍ୟା। ସଜ୍ଜନ, ଶଙ୍କରାଚାର୍ଯ୍ୟ କହିଲେନି ଜଗତ ହଉଛି ଅସତ୍ୟ, ସେ କହିଲେ ଜଗତ ହଉଛି ମିଥ୍ୟା। ଅସତ୍ୟ ଆଉ ମିଥ୍ୟା ଭିତରେ ଫରକ ଅଛି। ଅସତ୍ୟ ମାନେ ଯିଏ ଆମ ଆଗରେ ନାହିଁ, ମିଥ୍ୟା ମାନେ ଯିଏ ଆମ ଆଗରେ ଅଛି କିନ୍ତୁ କିଛି ସମୟ ପରେ ଆମ ଆଗରେ ରହିବନି, ତାହା ହଉଛି ମିଥ୍ୟା। ତେଣୁ ଜଗତରେ ଆମେ ଯାହା ଦେଖୁଛେ ତାହା ସବୁ ମିଥ୍ୟା, ଅର୍ଥାତ୍ ଯିଏ ଆମ ଆଗରେ ଅଛି ସିଏ କାଲିକି ନଥିବ, ସିଏ ସ୍ୱପ୍ନ ସଦୃଶ। ତୁଳସୀ ରାମଚରିତ ମାନସରେ କହିଲେ, ମୋହ ନିଶା ସବ ସୋ ନିହାର, ଦେଖିଆ ସପନ ଅନେକ ପ୍ରକାର। ଆମେ ସବୁ ମୋହ ନିଶା ଅର୍ଥାତ୍ ମୋହ ରୂପକ ମଦପାନ କରି ସବୁ ସୋ ନିହାର, ଆମେ ସମସ୍ତେ ଶୋଇଛେ। ଆମେ ଆଖି ଖୋଲିକିରି ଯାହା ଦେଖୁଛେ ତାହା ହଉଛି ଗୋଟିଏ ଗୋଟିଏ ସ୍ୱପ୍ନ। ଶୋଇକିରି ସ୍ୱପ୍ନ ଦେଖିଲା ଭଳିଆ ଏ ଜଗତକୁ ସ୍ୱପ୍ନ ସଦୃଶ ଆମେ ଅବଲୋକନ କରୁଛେ ଏବଂ ଯାହା ଆମ ଆଗରେ ଆମେ ଆଜି ଦେଖୁଛେ, କାଲି ଆମ ଆଗରେ ସେୟା ନଥିବ। କେବଳ ମୋହରେ ପଡିଛି, ମାୟାରେ ପଡିଛି। ମମ ପିତା ମମ ମାତା ମମେୟಂ ଗୃହିଣୀ ଗୃହ ଏବଂ ବିଦ୍ଧି ମମତ୍ୱଂ ଚ ମୋହ ଏବ ପ୍ରକୀର୍ତ୍ତିତଃ। ଇଏ ହଉଛି ମୋର ମାତା, ଇଏ ହଉଛି ମୋର ପିତା, ଇଏ ହଉଛି ମୋର ଗୃହିଣୀ, ଇଏ ପୁତ୍ର, ଇଏ କନ୍ୟା। କିନ୍ତୁ ଇଏ ଯୋଉ ମମତା, ଯାହାକୁ ଆମେ ଆଜି ମୋର ବୋଲି କରିଛେ, ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ହେଇକି ରହିବ ନାହିଁ। ସ୍ୱପ୍ନ ସଦୃଶ ପ୍ରତିଭାତ ହଉଥିବା ସେ ମୋହରୂପକ ପ୍ରତ୍ୟେକ ବସ୍ତୁ ଆମ ଆଗରୁ କିଛି ସମୟ ପରେ ବା କିଛି ବର୍ଷ ପରେ ଅପସରିଯିବ। ତେଣୁ ତାହା ହଉଛି ସ୍ୱପ୍ନ ସଦୃଶ। ତେଣୁ ଜଣେ ମଦୁଆ ବ୍ୟକ୍ତି ଯେତେବେଳେ ମଦ ପିଇଦେଲା ପରେ ଆନନ୍ଦିତ ହୋଇକି ସବୁ ଭୁଲକୁ ଠିକ ବୋଲି ଭାବୁଛି, ଠିକକୁ ଭୁଲ ବୋଲି ଭାବୁଛି, ସେଇଭଳି ଭାବରେ ଯୋଉମାନେ ମଦ୍ୟପାନ କରୁନାହାନ୍ତି ସେମାନେ ମଧ୍ୟ ଯାହା ଦେଖିକିରି ଠିକ ବୋଲି ଚିନ୍ତା କରୁଛନ୍ତି ସିଏ ମଧ୍ୟ ଭୁଲ। ଠିକ ହଉଛି ଗୋଟିଏ ବ୍ରହ୍ମ ସତ୍ୟ, ଆଉ ଭୁଲ ସବୁ ଜଗତ ମିଥ୍ୟା। ଆମେ ସମସ୍ତେ ମୋହରୂପକ ମଦପାନ କରି ସେଇ ମିଥ୍ୟା ଜିନିଷ ପଛରେ ଗୋଡେଇଛେ, ସେଇ ମାୟାରେ ଆମେ ବାୟା ହେଇଯାଇଛେ। ତେଣୁ ମଦ ନ ପିଇଲେ ମଧ୍ୟ ଅଧିକାଂଶ ବ୍ୟକ୍ତି ମଦ୍ୟପ ଅଟନ୍ତି। ସଜ୍ଜନ, ପଞ୍ଚମ କାରଣ ଯଦି ନବା, ଜଣେ ମଦ୍ୟପ ବ୍ୟକ୍ତି ବହୁମାତ୍ରାରେ ମଦ୍ୟପାନ କରି କରି ଶେଷରେ କଣ ହୁଏ? ତାର ଜୀବନର ଲକ୍ଷ୍ୟ ପରିପୂରଣ ହୋଇପାରେ ନାହିଁ। କୋଉ ମୁହୂର୍ତ୍ତରେ ସେ ମୃତ୍ୟୁବରଣ କରେ ତାର ଠିକ ଠିକଣା ନଥାଏ। ସେଇଭଳି ଭାବରେ ମଦ ନ ପିଉଥିବା ଅଧିକାଂଶ ବ୍ୟକ୍ତି ନିଜର ଲକ୍ଷ୍ୟକୁ ପରିପୂରଣ ନ କରି ମଧ୍ୟ ମୃତ୍ୟୁବରଣ କରନ୍ତି। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କାହିଁକି ନା ମୁକ୍ତି ପାଇବା ପାଇଁ। ଆମେ ମାନବ ଜୀବନ, ଦୁର୍ଲଭ ଜୀବନ ପାଇଛେ ମୁକ୍ତି ପାଇବା ପାଇଁ। ନିଜର କର୍ତ୍ତବ୍ୟ ସମ୍ପାଦନ କରି, ହରି ନାମ ସଂକୀର୍ତ୍ତନ କରି, ପ୍ରଭୁଙ୍କର ନାମ କୀର୍ତ୍ତନ କରି ଆମେ ମୁକ୍ତି ପାଇବାର ଗୋଟିଏ ମଣିଷ ଜୀବନ ଆମେ ପାଇଛେ। କିନ୍ତୁ ଆମେ ଭୁଲି ଯାଉଛେ, ସେସବୁ ମୋହ ମାୟାରେ ପଡି ବାୟା ହେଇଯାଇଛେ, ମିଥ୍ୟା ପଛରେ ଗୋଡେଇଛେ। ସେସବୁ କଣ ହଉଛି? ସଂସାରରେ ରହି ରହି ସଂସାରୀ ଭଗବାନଙ୍କ କଥା ଭୁଲିଗଲେ, ତାଙ୍କ ନାମ ସ୍ମରଣ ମଧ୍ୟ ଟିକେ କଲେନି। ତେଣୁ ମୁକ୍ତି ନ ପାଇ, ଅର୍ଥାତ୍ ଆମେ ଯୋଉ ଲକ୍ଷ୍ୟ ନେଇକି ଜନ୍ମ ହେଇଥିଲେ ସେ ଲକ୍ଷ୍ୟକୁ ମଧ୍ୟ ପରିପୂର୍ଣ୍ଣ ନ କରିପାରି ଶେଷରେ ଆମେ ହଠାତ୍ ମୃତ୍ୟୁବରଣ କଲେ ପୁନଶ୍ଚ ଆମକୁ ଜନ୍ମ ହବାକୁ ପଡିବ। ତେଣୁ ମଦ୍ୟପ ଯେମିତି ମଦ ପିଇ କେତେବେଳେ ମୁହୂର୍ତ୍ତରେ ଲକ୍ଷ୍ୟ ପୂରଣ ନ କରି ମରିଯାଏ, ସେଇଭଳି ଭାବରେ ମଦ ନ ପିଉଥିବା ବ୍ୟକ୍ତି ମଧ୍ୟ ମୋହରୂପକ ମଦପାନ କରି ଇଏ ସଂସାରର ଲକ୍ଷ୍ୟ ହାସଲ ନ କରି ଚାଲିଯାଏ। ଭର୍ତ୍ତୃହରି ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ପୀତ୍ୱା ମୋହମୟୀ ପ୍ରମାଦ ମଦିରମ ଉନ୍ମତ୍ତ ଭୂତମ ଜଗତ। ମୋହ ରୂପକ ମଦ୍ୟପାନ କରି ଇଏ ଜଗତ ଉନ୍ମତ୍ତ ହେଇ ଘୁରି ବୁଲୁଛି। ତେଣୁ ଇଏ ଜଗତରେ ଆମେ ସେଇ ମୋହରୂପକ ମଦପାନ କରି ପ୍ରମାଦ ଅର୍ଥାତ ଭୁଲ ପଥରେ ଦୌଡ଼ି ଦୌଡ଼ି ଶେଷରେ ଆମର ବହୁମୂଲ୍ୟ ଜୀବନକୁ ଶେଷ କରିଦଉଛେ, ଯାହା ଫଳରେ କି ଆମେ ପ୍ରକୃତ ଲକ୍ଷ୍ୟରେ ପହଞ୍ଚି ପାରୁ ନାହିଁ। ତେଣୁ ସଜ୍ଜନ, ଏଇ ଯୋଉ ପାଞ୍ଚଟି କାରଣ ଆମେ ତୁଳନା କଲେ, ଜଣେ ମଦ ପିଉଥିବା ବ୍ୟକ୍ତି ମଦୁଆ ହେଇଥିଲା ବେଳେ ମଦ ନ ପିଉଥିବା ବ୍ୟକ୍ତି ମଧ୍ୟ ଏ ପାଞ୍ଚଟି କାରଣ ଲାଗି ମଦୁଆ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଠକିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।